डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ସୋ ଫାଇନାଲି ଏବେ ଭ୍ୟାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଇଗଲା। ଏବେ ଆପଣମାନେ ଭାବୁଥିବେ ଭଦ୍ର ପିଲା ତା ଗର୍ଲଫ୍ରେଣ୍ଡକୁ ରୋଜ୍ ଡେରେ କେଉଁ ଟାଇପ୍ର ରୋଜ୍ ଦେବ, ଆଉ ଚକୋଲେଟ୍ ଡେରେ କେଉଁ ଟାଇପ୍ର ଚକୋଲେଟ୍ ଦେବ, ଆଉ ହଗ୍ ଡେରେ ସତରେ ତା ଉପରେ ହଗି ଦେବ କି ହଗ୍ କରିବ, ଆଉ ଭ୍ୟାଲେଣ୍ଟାଇନ୍ ଡେରେ ପ୍ଲାନିଂ କ'ଣ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ଲାଗି ଚାହୁଁଛି।
मैं बाल ब्रह्मचारी हूँ, हनुमान चालीसा पढ़ता हूँ रोज 40 बार, और हर महीने बजरंगपुर जाकर संकट मोचन में मैं तपस्या करता हूँ कि औरत नाम की बर्बादी की बू मेरे दिलो दिमाग पे न छाए, बस।
ସୋ ଫାଇନାଲି ମୁଁ ଲାଷ୍ଟରେ ଡିସିଜନ୍ ନେଇଛି ଯେ ବଜରଙ୍ଗ ଦଳ ଜଏନ୍ କରିବି।
A few moments later.
Jagdamba.
विश्व हिंदू परिषद बजरंग दल इचलकरंजी बजरंग जय जय श्री राम। बजरंग।
ବାସ୍, ବହୁତ ହେଇଗଲା ନାଚ ଗୀତ। ଏବେ ଇଣ୍ଟ୍ରୋ ଲଗାଅ, ତାପରେ ଭ୍ୟାଲେଣ୍ଟାଇନ୍ ଡେ ଆଉ ଆଶିକ ମାନଙ୍କର। ଗୋଟେ କଥା ମୁଁ ବୁଝିପାରୁନି, କୋରୋନା ଠାରୁ ଆହୁରି ଡେଞ୍ଜର ଇଏ ଭ୍ୟାଲେଣ୍ଟାଇନ୍ ୱିକ୍ର ଆବିଷ୍କାର କଲା କିଏ? ଶଳାର ଗାଣ୍ଡି କୁଣ୍ଡେଇ ହେଉଥିଲା ବୋଧେ। ଫାର୍ଷ୍ଟ ହେଲା rose day, propose day, chocolate day, teddy day, promise day, ହଗି ଦେ ମୁତି ଦେ, କିସ୍ ଡେ, ଭ୍ୟାଲେଣ୍ଟାଇନ୍ ଡେ। ଏଠି ବି ପାଉନି, ଆହୁରି ଆଗକୁ ଅଛି ଶୁଣ। ତାପରେ ହେଲା slap day, kick day, perfume day, flirting day, confusion day, missing day. ତୋ ମା
कंट्रोल।
ସରି, ମୁଁ ଟିକେ ରାଗିଲେ।
इधर उधर निकल जाता हूँ।
ପଇସା ଲୁଟିବାକୁ ଆଉ ଟୋକାମାନଙ୍କୁ ପାଗଳ କରିବା ନାଗି ଇଏ ହେଉଛି ଗୋଟେ ବାଳ ଧନ୍ଦା।
यही नहीं, अभी और सुनिए।
ଆଉ କିଛି ଟୋକା ଅଛନ୍ତି, ସେ ଟୋକି ପଟିବା ଲାଗି ତାଙ୍କ ପାଖରେ ପଇସା ବି ନଥିବ, କିନ୍ତୁ ସେ ତାଙ୍କର ନିଜ ପଛ ବିକିକିନା ବି ରୋଜ ଡେରେ ରୋଜ ଆଣିଦେବେ, ଚକୋଲେଟ୍ ଡେରେ ଚକୋଲେଟ୍ର ବର୍ଷା କରିଦେବେ, ଆଉ ଟେଡି ଡେରେ ଟେଡି ଆଣି ଦେଇଦେବେ, ଆଉ ହଗ୍ ଡେରେ
आपके ऊपर हग दे, आपको हग्स दे।
ମାନେ ଆଖି ବୁଜା ପଇସା ଖର୍ଚ୍ଚ କରିବେ ସେ ଟୋକିକୁ ପଟିବା ଲାଗି। ଆଉ ଲାଷ୍ଟରେ ସେ ଟୋକିକି ଯେତେବେଳେ ପଚାରିବେ, "Will be you my Valentine?" ତାପରେ ସେ ଟୋକି କହିବ, "I love you, but as a friend." ତାପରେ ଟୋକାଙ୍କ ଅବସ୍ଥା କ'ଣ ହୁଏ ଦେଖ।
अरे मुझे चक्कर आने लग गया अब। अरे वो लड़की चले गई। वही सोच रहा था वो लड़की कितनी भोली है, मुझे क्या मालूम है मुझे साफ करके चली जाएगी।
मेरी अनुराधा ऐसे कैसे कर सकती है? चुप कर तेरी अनुराधा, ये साला
मुझे क्यों मार रहे हो?
ହଉ ଚାଲ, ଏବେ ଭ୍ୟାଲେଣ୍ଟାଇନ୍କୁ ସାଇଡ଼ରେ ରଖିବା ଆଉ ଧନ ମନ ସୋନା ମାନେ ଆଶିକ ମାନଙ୍କୁ ଟିକେ ଦେଖିବା।
हे भगवान, आज तो वैलेंटाइंस डे है, एक बॉयफ्रेंड तो भेज दो ना प्लीज।
ଶଳା ନିଜ ହାତରେ ନିଜେ ଆଗେ ଗାଣ୍ଡି ଧୋଇବା ଶିଖ, ତାପରେ ଯାଇକିନା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହବ। ଶଳା ଏତିକି ଏତିକି ଛୁଆ ତମେ କ'ଣ ହଉଛ? ହଗି ସାରିଲା ପରେ ତମେ ଘରେ ଡାକୁଥିବ, ବୋଉ ହଗି ସାରିଲି, ଆ ଗାଣ୍ଡି ଧୋଇଦବୁ।
ଆକୁ ହିଁ ମୁଁ ଭଲ ପାଉଛି, ତା ପାଇଁ ମୋ ହୃଦୟ ଧକ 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 ଧକ।
କେମିତି କେମିତି ହଉଛି ତୋ ହୃଦୟ?
ଧକ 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 ଧକ।
ନା ଆମେ କଣ ମେଣ୍ଢା ଛେଳି କୁକୁଡ଼ା ନା କଣ? ଆମର ଆଉ ହୃଦୟ ଧକ ଧକ ହଉନି, ତୋରି ଖାଲି ହୃଦୟ ଧକ ଧକ ହଉଛି। ଏବେ ଧକ ଧକ ହଉଛି, ତାପରେ କ୍ୟାମେରା ବନ୍ଦ କରି ପଛକୁ ଯାଇକିନା ଚପ୍ ଚପ୍ କରିବୁ।
समझ रहे हो? समझ रहे हो आप?
ଧକ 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 ଧକ।
ବିଶ୍ୱାସ କର, ଆଙ୍କ ଏଜ୍ 10-12ରୁ ଅଧିକା ହବନି। ଆଉ ଏଇ ଏଜ୍ରେ ଯେତେବେଳେ ମୁଁ ଥିଲି 10-12 ଭିତରେ, ସେତେବେଳେ ମୋ ବୋଉ ସବୁଦିନ ସକାଳୁ ମୋତେ କାଢ଼େ, ଯୋଗଣିକା ତତେ କହିଥିଲି ଶୋଇବା ପୂର୍ବରୁ ମୁତିକିନା ଶୋଇବୁ, ମୁତିକିନା ଶୋଇଲୁନୁ, ଏବେ କନ୍ଥା କମ୍ବଳ ଓଦା କରିଦେଇଛୁ। ଆଙ୍କ ଭଳି ନିବା ନିବିକୁ ଯଦି ପଚାରିବ, ବେଟା ଲଭ୍ ଆଉ ରିଲେସନର ମାନେ କ'ଣ ତମେ ଜାଣିଛ? ଆଙ୍କ ରିପ୍ଲାଏ ଶୁଣ, କ'ଣ କହିବେ ସେମାନେ।
हम हमेशा साथ रहेंगे, घूमेंगे फिरेंगे और सुबह शाम बॉर्नवीटा पियेंगे।
पागल है वो लोग जो लोग प्यार नहीं करते। साला जिगर चाहिए बर्बाद होने के लिए।
छपरी, हमें छपरी।
ମାଗିଆର ବାଳ ଦେଖୁଛ ତ, ମେଣ୍ଢା ବାଳ କହିଲେ ଚଳିବ। କ'ଣ କହିଲୁ? ଆମେ ପାଗଳ, ଆମ ପାଖରେ ଜିଗର ନାହିଁ ଲଭ୍ କରିବା ନେଇ, ତୋରି ଏକଲା ଅଛି ଜିଗର ଲଭ୍ କରିବା ନେଇ। ମାଗିଆ କ'ଣ କହିବି ତତେ ମୁଁ କିଛି ବୁଝିପାରୁନି।
ଜାଣି।
ପାରୁନି ତୋ ମନ କଥା, ଭାରି ଅବୁଝା ତ ନୀରବତା, ପାଖରେ ଥାଇ ତୁ ପାଖରେ ନା।
ନା ଆମେ କ'ଣ ନିଆଁରେ ମୁତିଥିଲୁ ନା କ'ଣ? ମୁଁ ଯେତେବେଳେ 10-12 ଏଜ୍ରେ ଥିଲି, ସେତେବେଳେ 23-24 ବାଲା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଧରି ବୁଲୁଥିଲେ। ଆଉ ଏବେ 23-24 ହେଇଗଲାଣି, ଏବେ 10-12 ବାଲା ଧରିକିନା ବୁଲୁଛନ୍ତି। ନା ଆମେ କ'ଣ ଖାଲି ଜନ୍ମ ହେଇଛୁ ଦୋକାନରୁ ଘର ପାଇଁ ଆଳୁ ପିଆଜ କିଣିକିନା ଆଣିବା ଲାଗି?
ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଖୋଲାଯିବ।
ବାସ୍ ନବୀନ ବାବୁ ବାସ୍, ବହୁତ ଭଲ କାମ କରିଦେଲେ ଆପଣ। ମୁଁ ଭାବୁଥିଲି ଆମେ ବି ସିଙ୍ଗଲ, ତମେ ବି ସିଙ୍ଗଲ, ତମେ ଆମ କଷ୍ଟ ବୁଝିପାରିବ, କିନ୍ତୁ ତମେ କ'ଣ କଲ? 7 ତାରିଖରେ ସ୍କୁଲ କଲେଜ ସବୁ ଖୋଲିଦେଲ।
କି ବାଧା, କି ଦୁଃଖ, ହେ ଜଗନ୍ନାଥ!
ଦେଖ, ମୋ ପାଖରେ ଗୋଟେ ଭଲ ପ୍ଲାନିଂ ଅଛି। 14 ତାରିଖରେ ଭ୍ୟାଲେଣ୍ଟାଇନ୍ ଡେ, ଆଉ ଯଦି ଆମେ 13 ତାରିଖ ରାତିରୁ ସବୁ ସିଙ୍ଗଲ ପିଲାମାନେ ଆମ ଆଖପାଖରେ ଯେତିକ ମେଡ଼ିକାଲ ଷ୍ଟୋର ଅଛି ସେ ଷ୍ଟୋରରୁ ସବୁ ହେଲମେଟ୍ କିଣିକିନି ଆସିବା, ତାହେଲେ କେମିତି ହବ ଭ୍ୟାଲେଣ୍ଟାଇନ୍ ଡେ?
मस्त प्लान है।
ଏବେ ଗୋଟେ ଛୋଟ କଥା ଆପଣମାନଙ୍କ ପାଇଁ। 11 ଫେବୃଆରୀ ମାନେ ପ୍ରମିସ୍ ଡେ ଦିନ ଭାଇର ବର୍ଥଡେ, ମାନେ ଭଦ୍ର ପିଲାର ବର୍ଥଡେ। ସୋ ଫାଇନାଲି ବିଶ୍ କରିବା ନେଇକି ଜମା ବି ଭୁଲିବେନି। କ'ଣ କେମିତି କରିବେ ବିଶ୍? ଆରେ ଇନଷ୍ଟାରେ, ଇନଷ୍ଟାଗ୍ରାମ ଭାଇ ଜଏନ୍ କରିସାରିଲାଣି, ବିଶ୍ କରନ୍ତୁ ଇନଷ୍ଟାଗ୍ରାମରେ, ତଳେ ଲିଙ୍କ୍ ମିଳିଯିବ। ଆଉ ଏବେ ଲାଷ୍ଟରେ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳି ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Love you.